ସତ ଜାଣିଲା ପରେ ମହିଳା କମିଶନରେ ତ୍ରୀଷ୍ଣା କଲେ ଅଭିଯୋଗ।
କିନ୍ତୁ ଏମିତି ସଡନଲି କ'ଣ ହେଲା କି ତମେ ଚେଞ୍ଜ କରିଦେଲ?
ଘର ଭିତରେ ନଣନ୍ଦ ନଣଦେଇଙ୍କ ସବୁ ପ୍ଲାନ୍ ଖୋଲି କହିଦେଲେ।
ସରି, 5 ଜୁନରେ ହେଇଛି।
ଅଭିଯୋଗ ପ୍ରମାଣ ହେଲେ ନଣନ୍ଦ ନଣଦେଇ ଯିବେ ସିଧା ଜେଲ୍।
ଏଇଟା ମୋର ବି, ମୁଁ ବି ଏଇଟା ପୁରା 100% ପୁରା ବିଲିଭ୍ କରୁଛି ଏଇ ଜିନିଷରେ।
ତ୍ରୀଷ୍ଣା କହିଲେ, ମୋ ନାଁ କହି ନଣନ୍ଦ ନଣଦେଇ ନେଇଗଲେ ସବୁ ସମ୍ପତ୍ତି।
ହେଇଗଲା। ମୋ କହିବା କଥା ହେଉଛି, ଲୋଭଟା କାହାର ଆପଣମାନେ ଦେଖନ୍ତୁ।
ୟୁଟ୍ୟୁବର ରାହୁଲଙ୍କ ପତ୍ନୀ ସିଧା ଯାଇ ମହିଳା କମିଶନରେ ଅଭିଯୋଗ କରିଦେଲେ। ଗୋଟି ଗୋଟି କରି ସବୁ ଲେଖି ଜଣାଇଦେଲେ। କହିଲେ, ସମ୍ପତ୍ତି ମୁଁ ନେଇଯିବି କହି ମୋ ନାଁରେ ଅଭିଯୋଗ କଲେ ସେମାନେ, କିନ୍ତୁ ନଣନ୍ଦ ନଣଦେଇ ନିଜ ନାଁରେ କରିସାରିଲେଣି ସମ୍ପତ୍ତି। ନିଜେ ସମ୍ପତ୍ତି ନେଇ ମୋ ସ୍ୱାମୀ ଆଉ ମୋତେ କାହିଁକି ଲୋକଙ୍କ ସାମ୍ନାରେ ବଦନାମ କଲେ ବୋଲି ସେ ଅଭିଯୋଗ ଆଣିଲେ।
କିନ୍ତୁ ଏମିତି ସଡନଲି କ'ଣ ହେଲା କି ତମେ ଚେଞ୍ଜ କରିଦେଲ? ମାନେ ନେସେସରି କ'ଣ ପଡ଼ିଲା ତା ପାଇଁ? ଇନଷ୍ଟାଣ୍ଟ 11 ଲାକ୍ସ କ୍ୟାସ୍ ଦେଇକିନା କରାହେଇଛି। ସୁନା ବିକିକିନା କେସ୍ ଲଢ଼ିବା ପାଇଁ ଯଦି ବାହାରିଥିଲା, ତାହେଲେ 11 ଲକ୍ଷ ଟଙ୍କା ଆଇଲା କୁଆଡ଼େ ତମମାନଙ୍କ ପାଖରେ? ମୋ କହିବା କଥା ହେଉଛି ସେଇଟା।
ତ୍ରୀଷ୍ଣା କହିଲେ, 5 ଜୁନରେ ଝିଅ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି ଶାଶୁ, ମୋତେ ବଦନାମ କଲେ। ରାହୁଲ ବଞ୍ଚିଥିଲେ ତାଙ୍କ ନାଁରେ କିଛି ସମ୍ପତ୍ତି କଲେନି। ଏମିତି ରାହୁଲଙ୍କ ହତ୍ୟା ପରେ ବି କେସ୍ ଲଢ଼ିବାକୁ ମୋ ସୁନା ବିକିଲେ। ଏବେ ହଠାତ୍ କୁଆଡ଼ୁ ଆସିଲା ସେମାନଙ୍କ ପାଖରେ 11 ଲକ୍ଷ ଟଙ୍କା ଜାଗା କିଣିବାକୁ? ରାହୁଲଙ୍କୁ ହତ୍ୟା କରି ସମ୍ପତ୍ତି ନିଜ ନାଁରେ କରିବାକୁ ସବୁ ପ୍ଲାନ୍ ଆଗରୁ ବନାଇଥିଲେ ବୋଲି ନଣନ୍ଦ ନଣଦେଇଙ୍କ ନାଁରେ ଅଭିଯୋଗ କରିବା ସହିତ ଶାଶୁ ଶ୍ୱଶୁରଙ୍କ ମାଇଣ୍ଡ ୱାଶ୍ କରି ନିଜ ନାଁରେ ସମ୍ପତ୍ତି କରିଦେଲେ।
ଯେତେବେଳେ ପୁଅ ବଞ୍ଚିଥିଲେ, ସେତେବେଳେ ପୁଅଙ୍କ ନାଁରେ କରିପାରୁନଥିଲେ। କହିଲେ କି ସବୁ କିଛି ତୋର। ଯେତେବେଳେ ପୁଅକୁ ଏତେ ତଡ଼ପେଇ ତଡ଼ପେଇକିନା ମାରିପାରିଲ, ପୁଅ ନାଁରେ କିଛି କଲନି, ପୁଅକୁ ସାଇଡ଼୍ କରିଦେଲ, ତାହେଲେ ଆଜି ତମେ ଝିଅ ନାଁରେ କେମିତି କରିଦେଲ?
ତେବେ ତ୍ରୀଷ୍ଣା ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଯଦି ପ୍ରମାଣ ହୁଏ, ତେବେ ନଣନ୍ଦ ନଣଦେଇଙ୍କୁ ମିଳିବ ବଡ଼ ଦଣ୍ଡ ଆଉ ଖୋଲିଯିବ ରାହୁଲଙ୍କ ହତ୍ୟା ପଛର ସବୁ ରହସ୍ୟ। ହେଲେ ତ୍ରୀଷ୍ଣା ଏପଟେ କହିଛନ୍ତି, ମୁଁ ଯେଉଁଦିନ ମୋର ଯୌତୁକ ଜିନିଷପତ୍ର ଆଣିବାକୁ ଯାଇଥିଲି, ସେମାନେ କେମିତି ଆଗରୁ ଜାଣିଲେ? ସେମାନଙ୍କ ସହ ପୋଲିସ ମଧ୍ୟ ସାମିଲ ଥାଇପାରେ। କିଏ ଦେଲା ସେମାନଙ୍କୁ ଖବର, ଯେଉଁଥିପାଇଁ ସେମାନେ ସବୁ ସମ୍ପର୍କୀୟକୁ ଡାକି ଘରେ ଜଗି ରହିଥିଲେ? କିନ୍ତୁ ନଣନ୍ଦ ନଣଦେଇ ଘରୁ ଫେରାର ହୋଇଯାଇଥିଲେ ଆଉ ମୋର ସବୁ ସୁନା ଗହଣା ଘରେ ନଥିଲା। ସେମାନଙ୍କୁ କିଏ ଆଗୁଆ ଦେଇଥିଲା ଖବର? ଆଉ ଏବେ ମୋତେ ସନ୍ଦେହ ହେଉଛି, ମୋ ସ୍ୱାମୀଙ୍କୁ ସେହି ସମ୍ପତ୍ତି ପାଇଁ ରାସ୍ତାରୁ ହଟେଇ ଦିଆଯାଇଛି। ହଁ ଆଜ୍ଞା, ଆଜି ମହିଳା କମିଶନଙ୍କ ପାଖରେ ଏଭଳି କିଛି ତ୍ରୀଷ୍ଣା ସବୁ ଅଭିଯୋଗ କରିଛନ୍ତି, ଯେଉଁଥିରୁ କୁହାଯାଉଛି ହୁଏତ ଆଗକୁ ତଦନ୍ତ ହେଲା ପରେ ସବୁ ସତ ଗୋଟି ଗୋଟି ସାମ୍ନାକୁ ଆସିବ। ଆଉ ଯଦି ନଣନ୍ଦ ନଣଦେଇ ଦୋଷୀ ବୋଲି ପ୍ରମାଣ ହୁଅନ୍ତି, ତାହେଲେ ସେମାନଙ୍କୁ ମିଳିବ ବଡ଼ ଦଣ୍ଡ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।